ଆଜି ଇଡି ଅଫିସ୍ ଘେରାଉ ହେଉଛି। ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ବିରୁଦ୍ଧରେ ଫର୍ଜି କେସ୍ କରିଛନ୍ତି। ଏଜେଏଲ୍ ଗୋଟେ କମ୍ପାନୀ, ଯେଉଁଠି ବହୁତ ଗୁଡ଼ିଏ ଷ୍ଟେକ୍ ହୋଲ୍ଡର ଅଛନ୍ତି। ନ୍ୟାସନାଲ୍ ହେରାଲ୍ଡ ୟଙ୍ଗ ଇଣ୍ଡିଆନର ଗୋଟେ ଜର୍ନାଲ ଏବଂ ନ୍ୟାସନାଲ୍ ହେରାଲ୍ଡ ଏଜିଏଲ୍ କମ୍ପାନୀକୁ ସହଯୋଗ କରିବା ପାଇଁ ୟଙ୍ଗ ଇଣ୍ଡିଆ ଥ୍ରୁରେ ଯେଉଁ ଦିଆଯାଇଥିଲା, ସହଯୋଗ ଦିଆଯାଇଥିଲା, ସେ ସହଯୋଗ ରାଶି ନ୍ୟାୟୋଚିତ ଭାବରେ ଦିଆଯାଇଥିଲା। ସେଠି କୌଣସି ଫଲ୍ସହୁଡ଼ ନାହିଁ, ଗୋଟେ କୌଣସି ପ୍ରଫିଟ୍ ୟଙ୍ଗ ଇଣ୍ଡିଆ ନେଇନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କେସ୍ ଆର୍ ଏ କେସ୍ର କୌଣସି ମୂଲ୍ୟ ନାହିଁ। ସରକାର ନିଜେ ବିଭିନ୍ନ କମ୍ପାନୀରେ, ଗୋଟେ କମ୍ପାନୀରେ ସେଭଳିଆ ଟ୍ରାନ୍ସଫର୍ କରିଛନ୍ତି। ତେଣୁ ଭିତ୍ତିହୀନ କେସ୍ କରିକି କିଛି ନ ପାଇକରି ଗାନ୍ଧୀ ପରିବାରକୁ ଡିମୋରାଲାଇଜ୍ କରିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କାମ କରିଛନ୍ତି, ଦେଶର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ। ମୁଁ କହିବି, ଏବେ ମିଟିଂ ପରେ ଡିଟେଲ କହିବି।
ଘେରାଉ କଲା ପରେ କିଛି ମାନେ ଫଳପ୍ରଦ ମିଳିବ?
ନାଇଁ, ଫଳପ୍ରଦ ନାହିଁ। ପ୍ରୋଟେଷ୍ଟ, ପ୍ରତିବାଦ ଅନ୍ୟାୟର ହେବା କଥା। ଅନ୍ୟାୟ ସେମାନେ କ'ଣ, ଆମେ ତ ପ୍ରୋଟେଷ୍ଟ ସାରା ଭାରତବର୍ଷରେ ୟା ଉପରେ ଅତୀତରେ କରିସାରିଛୁ। କିନ୍ତୁ ଆମେ ପ୍ରୋଟେଷ୍ଟ କରିବା ଅର୍ଥ ହେଲା ଯେ ଅନ୍ୟାୟର ପ୍ରତିବାଦ ଆମେ କରୁଛୁ, ତମେ ଭୁଲ କରୁଛ, ଏ କଥାଟା ଆମେ କହିବୁନି ଲୋକତନ୍ତ୍ରରେ, ଗଣତନ୍ତ୍ରରେ?
ଆଜି ଆମର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେଉଛି। ସମଗ୍ର ଭାରତବର୍ଷରେ ଇଡିର ମୁଖ୍ୟାଳୟ ଯେଉଁଠି ରାଜ୍ୟମାନଙ୍କର ରହିଛି, ସେଠି କଂଗ୍ରେସ ଦଳ ତାର ଆନ୍ଦୋଳନ କରୁଛି। ଛାତ୍ର, ଯୁବକ, ମହିଳା ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନ କରୁଛୁ। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ଚାଲିବ। ତାର କାରଣ ହେଉଛି ଯେ ଅତୀତରେ ଆମେ ଏଠି ଇଡି ଅଫିସକୁ ଆସିଥିଲୁ, ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଯିଏ ଯୁବମାନସର ନେତା, ଏବଂ ତାଙ୍କୁ ଯେତେବେଳେ ଇଡି ସମନ କରିକି ଡାକିକି ଆଲୋଚନା କରୁଥିଲା, ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ, ଯେ ଏକ ତ୍ୟାଗର ପ୍ରତିମୂର୍ତ୍ତି, ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରୁଥିଲା ଏବଂ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଏ ଆଲୋଚନା ସରିଥିଲା। ଏବଂ ତରବରିଆ ଭାବେ ଯେତେବେଳେ ଦେଖିଲେ ସାରା ଭାରତବର୍ଷର ସବୁ ନେତା ସାବରମତୀ ତଟରେ, ଗୁଜୁରାଟରେ, ଅହମ୍ମଦାବାଦରେ ଏକତ୍ରିତ ହେଲେ ଏବଂ ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି ହେଲା, ଭାରତବର୍ଷରେ ଲୋକେ ଚାହାନ୍ତି, ଜନଗଣ ଚାହାନ୍ତି ଯେ ଆମେ ନ୍ୟାୟ ପଥରେ ଯିବୁ ଏବଂ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ, ଜାତି ଜନଗଣନା ପାଇଁ ଲଢ଼େଇ କରିବୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ ଲଢ଼େଇ କରିବୁ ଏବଂ ଦୁଇଟା ଭାରତବର୍ଷ, ଗୋଟେ ଗରିବର ଭାରତବର୍ଷ, ଗୋଟେ ଧନୀର ଭାରତବର୍ଷର ଯେଉଁ ପାଚେରୀ ଠିଆ ହେଇଛି, ଏ ପାଚେରୀକୁ ଭାଙ୍ଗିଦେବା ପାଇଁ ଲଢ଼େଇ କରିବୁ। ଇଏ ଯେତେବେଳେ ସର୍ବସମ୍ମତ ନିଷ୍ପତ୍ତି ହେଲା, ସେତେବେଳେ ଭୟଭୀତ ହେଇଯାଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଏବଂ ସେଇଥିପାଇଁ ତରବରିଆ ଭାବେ ଗତକାଲି ସେମାନେ ଏକ ତରବରିଆ ଚାର୍ଜସିଟ୍ ଦାଖଲ କରିଛନ୍ତି। ନ୍ୟାୟ ତ ମିଳିବ, ସୋନିଆ ଗାନ୍ଧୀକୁ ନ୍ୟାୟ ମିଳିବ, ରାହୁଲ ଗାନ୍ଧୀକୁ ନ୍ୟାୟ ମିଳିବ, କଂଗ୍ରେସକୁ ନ୍ୟାୟ ମିଳିବ। ବିଚାରାଳୟ ତାର ବିଚାର କରିବ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ତାଙ୍କ ପଦବୀ ନେଇଯିବା, କ୍ୱାର୍ଟର ନେଇଯିବା, ସବୁ କରିସାରିଲା ପରେ ବି ନ୍ୟାୟାଳୟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ବିଚାର ଦେବା କଥା ଦେଇଛି, ଠିକ୍ ସେଇଭଳି ନ୍ୟାୟ ମିଳିବ। କିନ୍ତୁ ଇଡି ହାତ ବାରିସି ହେଇ ଯେଉଁ କାମ କରୁଛି, ସିବିଆଇ ହାତ ବାରିସି ହେଇ ଯେଉଁ କାମ କରୁଛି, ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର, ତାକୁ ଆମେ ତାଗିଦ କରିଦେବା ପାଇଁ ଚାହୁଁଛୁ। ଇଏ ଲଢ଼େଇ ସୀମିତ ଆଜି ଅଚାନକ, କାଲିର ଘଟଣାରେ ଅଚାନକ ଭାବରେ ଆମେ ରାଜ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଇଛୁ। ଇଏ ଗାଁକୁ ଯିବ, ଏ ଲଢ଼େଇ ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ଜିଲ୍ଲାରେ ହେବ ଏବଂ ସବୁଠି ଲଢ଼େଇ ହେବ। ଲଢ଼େଇରେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାଯିବ ଭାରତୀୟ ଜନତା ପାର୍ଟି, ଏ ଯେଉଁ ଗେରୁଆ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁମାନେ କେବଳ ମୂଲ୍ୟହୀନ ରାଜନୀତି କରୁଛନ୍ତି ଏବଂ ସେଇମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଆମେ ତାଙ୍କୁ, ସେମାନେ କ୍ଷମତାରୁ ଯିବେ, ଲୋକେ ତାଙ୍କୁ ହଟେଇବେ ଏବଂ ଏଭଳି ଅନ୍ୟାୟ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁ।